ପୁରୀ ଶ୍ରୀମନ୍ଦିରରେ ଅନଲାଇନରେ ବୁକିଂ କରି ଦର୍ଶନ ବ୍ୟବସ୍ଥା ନେଇ କୌଣସି ପ୍ରସ୍ତାବ ନାହିଁ, ଏହା ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଗତ ମାର୍ଚ୍ଚ 20ରୁ କୋଭିଡ କଟକଣା ପାଇଁ ଶ୍ରୀମନ୍ଦିରକୁ ସର୍ବସାଧାରଣଙ୍କ ପ୍ରବେଶ ବନ୍ଦ ରହିଛି। ତେବେ ଶ୍ରଦ୍ଧାଳୁମାନେ ଅନଲାଇନ୍ ମାଧ୍ୟମରେ ବୁକିଂ କରି ଦର୍ଶନ କରିପାରିବେ ବୋଲି ଚର୍ଚ୍ଚା ଭିତ୍ତିହୀନ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନ୍ ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପରିଚାଳନା କମିଟି ବୈଠକରେ କୌଣସି ଆଲୋଚନା ହୋଇନାହିଁ। ଏନେଇ ସେବାୟତ କିମ୍ବା ଭକ୍ତମାନଙ୍କଠାରୁ ମଧ୍ୟ କୌଣସି ପ୍ରସ୍ତାବ ଆସିନଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ଅନଲାଇନ୍ ମାଧ୍ୟମରେ ବୁକିଂ କରି ଦର୍ଶନ ବ୍ୟବସ୍ଥା ପ୍ରସ୍ତାବ ନାହିଁ ବୋଲି କଳିଙ୍ଗ ଟିଭିରେ ରିପୋର୍ଟ ପ୍ରସାରିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ପ୍ରକୃତରେ ଅନଲାଇନରେ ବୁକିଂ କରି ଶ୍ରୀମନ୍ଦିରରେ ଦର୍ଶନ କରିହେବ, ପ୍ରକୃତରେ ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନକୁ ବନ୍ଦ କରାଯାଇଛି, କଟକଣା ରହିଛି, କିନ୍ତୁ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଅନଲାଇନ ବୁକିଂ ମାଧ୍ୟମରେ ଭକ୍ତମାନେ ଯାଇ ଦର୍ଶନ କରିପାରିବେ, ସେଇ ଚର୍ଚ୍ଚା ବର୍ତ୍ତମାନ ଭିତ୍ତିହୀନ ବୋଲି ଜଣାପଡ଼ିଛି। ଏନେଇ କ'ଣ କହୁଛି ମନ୍ଦିର ପ୍ରଶାସନ?
ଏଲିନା, ଦେଖନ୍ତୁ, ଆମେ ଲଗାତାର ଭାବେ କହି ଆସୁଛୁ ଯେ ମାର୍ଚ୍ଚ 20 ତାରିଖରୁ କୋଭିଡ-19 କଟକଣା ଏବଂ କରୋନା ପାଇଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ ବନ୍ଦ ରହିଛି ଏବଂ ଆଗକୁ ଯେହେତୁ ନଭେମ୍ବର ମାସରେ ରହିଛି ପବିତ୍ର ନାଗାର୍ଜୁନ ବେଶ, ଯେଉଁଥିରେ କି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏବଂ ଆପଣ ଜାଣିଛନ୍ତି ଗତ ନାଗାର୍ଜୁନ ବେଶରେ ଉଦାହରଣ ରହିଛି, 6 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଶ୍ରୀମନ୍ଦିରରେ ଦଳାଚକଟା ହେଇଥିଲା, ଶତାଧିକ ଲୋକ ଆହତ ହୋଇଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖି ଅନ୍ତତଃ ଯେହେତୁ ବର୍ତ୍ତମାନ ମଧ୍ୟ କୋଭିଡ ପରିସ୍ଥିତି ସୁଧୁରି ନାହିଁ, ପ୍ରତିଦିନ ପୁରୀ ସହରରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖରୁ ଯେଉଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଥିଲା ତାହା ଏବେ ମଧ୍ୟ ବଳବତ୍ତର ରହିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହି ପ୍ରଥମେ ସିଧାସଳଖ ଦୃଶ୍ୟ ଦେଖାଇ ନେବେ। ଯଦି ଶ୍ରୀମନ୍ଦିର ସିଂହଦ୍ୱାର ଆପଣ ଦେଖିପାରୁଥିବେ, ଏବେ ବି ଖାଁ ଖାଁ, କେବଳ ଯାହା ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି କରାଯାଉଛି, ଯାହା ପୂଜା ପାର୍ବଣ ରହିଛି ତାହା ଶ୍ରୀମନ୍ଦିର ଭିତରେ ବା ବାହାର ଯାତ୍ରା ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା କୋଭିଡ-19 କଟକଣା ମଧ୍ୟରେ ହିଁ ପାଳନ କରାଯାଉଛି। କିନ୍ତୁ ଯେଉଁ ବ୍ୟକ୍ତିଗତ କିଛି ସେବାୟତ ମତ ଦେଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ଗତକାଲି ପ୍ରତିକ୍ରିୟା ଯାହା ଗଣମାଧ୍ୟମକୁ ଦେଇଥିଲେ ଯେ ସେ ଶ୍ରୀମନ୍ଦିର ପ୍ରଶାସନକୁ ବ୍ୟକ୍ତିଗତ ଭାବେ ପ୍ରସ୍ତାବ ଦେଇଛନ୍ତି ପରିଚାଳନା କମିଟି ପକ୍ଷରୁ ଅନ୍ତତଃ ଅନଲାଇନ୍ ମାଧ୍ୟମରେ ଭକ୍ତଙ୍କ ପାଇଁ ଦର୍ଶନର ସୁବିଧା ବା ବ୍ୟବସ୍ଥା କରାଯାଉ। ଏଭଳି ପ୍ରତିକ୍ରିୟା ରଖିବା ପରେ ବିଭିନ୍ନ ଗଣମାଧ୍ୟମରେ ଏନେଇକରି ଖବର ପ୍ରଚାରିତ ହୋଇଥିଲା। କିନ୍ତୁ ଆଜି ସେ ସନ୍ଧ୍ୟାରେ ଯେତେବେଳେ ବିଭିନ୍ନ ଆଡ଼ୁ ଫୋନ୍ କଲ୍ ଆସିଥିଲା ଶ୍ରୀମନ୍ଦିର ପ୍ରଶାସନକୁ, ଶ୍ରୀମନ୍ଦିର ନୀତି ପ୍ରଶାସକ ଯିଏ ରହିଛନ୍ତି ଜିତେନ୍ଦ୍ର କୁମାର ସାହୁ, ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଏଭଳି କୌଣସି ପ୍ରସ୍ତାବ ଆସିନାହିଁ ବା ଶ୍ରୀମନ୍ଦିର ପ୍ରଶାସନରେ ଅନଲାଇନ୍ ଦର୍ଶନ ବ୍ୟବସ୍ଥା ନେଇ କୌଣସି ଆଲୋଚନା ମଧ୍ୟ କରାଯାଇ ନାହିଁ। ପୂର୍ବରୁ ମଧ୍ୟ ହୋଇନଥିଲା, ଏବେ ମଧ୍ୟ ହୋଇନାହିଁ। ତେଣୁ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟ ଯାହା ମତାମତ ଦେଇଥିଲେ ତାହା ତାଙ୍କର ବ୍ୟକ୍ତିଗତ ମତ। ତେଣୁ ଏଥିରେ ଜନସାଧାରଣ ବା ଭକ୍ତ ଶ୍ରଦ୍ଧାଳୁ ବିଭ୍ରାନ୍ତ ହୁଅନ୍ତୁ ନାହିଁ ବୋଲି ସେ ଅନୁରୋଧ କରିଥିଲେ ଗଣମାଧ୍ୟମ ମାଧ୍ୟମରେ। ତେଣୁ ଯେଉଁ ଅନଲାଇନ୍ ଦର୍ଶନ ବ୍ୟବସ୍ଥା ନେଇ ମଧ୍ୟ ଆମେ ପୂର୍ବରୁ ମଧ୍ୟ କହୁଥିଲୁ, କିଛି ସେବାୟତ ଯେହେତୁ ସେମାନଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି, କାରଣ ଶ୍ରୀମନ୍ଦିର ହେଉଛି ଭକ୍ତ ଶ୍ରଦ୍ଧାଳୁ ଯାତ୍ରୀଙ୍କ ଉପରେ ହିଁ ନିର୍ଭରଶୀଳ। ପ୍ରତିଦିନ ଆପଣ ଜାଣିଛନ୍ତି ଦେଶର ବିଭିନ୍ନ ସ୍ଥାନରୁ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। କିନ୍ତୁ ଯେହେତୁ ମାର୍ଚ୍ଚ 20 ତାରିଖରୁ ଦର୍ଶନ ବନ୍ଦ ରହିଛି, ଯଦିଓ ସେବାୟତ ପରିବାର ଏବଂ ଶ୍ରୀମନ୍ଦିର ଉପରେ ନିର୍ଭର କରୁଥିବା ଅନେକ ବର୍ଗ ଲୋକ
ଯେଭଳି ଆପଣ କହୁଛନ୍ତି ଯେ କଟକଣା, ଯେଉଁ କଟକଣା ମାର୍ଚ୍ଚ 20ରୁ ଲାଗୁ ହୋଇଛି ଶ୍ରୀମନ୍ଦିର ଦର୍ଶନ ନେଇ, ସେ କଟକଣା ଏବେ ବି ବଳବତ୍ତର ରହିଛି ଏବଂ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ଅନଲାଇନ୍ ମାଧ୍ୟମରେ ବୁକିଂ କରି ଦର୍ଶନର ପ୍ରସ୍ତାବ ଦିଆଯାଇଛି, ଦର୍ଶନ ବ୍ୟବସ୍ଥା କରାଯାଇପାରିବ, ସେ ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ଏହାକୁ ଖଣ୍ଡନ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ପରିଚାଳନା କମିଟି ମଧ୍ୟ ଏହାକୁ ଖଣ୍ଡନ କରିଛି। ତେବେ କଳିଙ୍ଗ ଟିଭିରେ ଯେଉଁ ଖବର ପ୍ରସାରିତ ହୋଇଥିଲା ଯେ ପ୍ରକୃତରେ ଏଭଳି ଚର୍ଚ୍ଚା ଭିତ୍ତିହୀନ, ଅନଲାଇନ୍ ମାଧ୍ୟମରେ ବୁକିଂ କରି ଦର୍ଶନ ବ୍ୟବସ୍ଥା ନାହିଁ ବୋଲି ଯେଉଁ ଖବର ପ୍ରସାରିତ ହୋଇଥିଲା, ସେହି ଖବର ହିଁ ସଠିକ୍ ଖବର। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।